ନମସ୍କାର, ଆଜିର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଟ୍ରାକ୍ଟର ରାଲି କରିବାକୁ ଦେବ ନାହିଁ ଦିଲ୍ଲୀ ପୋଲିସ। ଆମେ ଦେଖିବା, ଦିଲ୍ଲୀ ପୋଲିସର ଭୂମିକା ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏଠି ପରମିସନ୍ ଦେଇଦେଇଛି ଦିଲ୍ଲୀ ପୋଲିସ କି ଦେଖ, ତମେ ଯଦି ଶାସନ ବ୍ୟବସ୍ଥାକୁ ଠିକ୍ଠାକ୍ ରଖିପାରିବ, କୃଷକମାନଙ୍କ ଟ୍ରାକ୍ଟର ରାଲି ବାହାରିଲା ପରେ ବି ଗଣତନ୍ତ୍ର ଦିବସ ଦିନ, ତାହେଲେ ତମେ ତାଙ୍କୁ ପରମିସନ୍ ଦିଅ କି ସେମାନେ ଟ୍ରାକ୍ଟର ରାଲି ବା ଟ୍ରାକ୍ଟର ମାର୍ଚ୍ଚ କାଢ଼ିବେ, କିନ୍ତୁ ମୁଁ ପରମିସନ୍ ଦେଇପାରିବି ନାହିଁ। ତ ଇଏ ଡିସିସନ୍ କାହା ଉପରେ ଛାଡ଼ି ଦେଇଛି? Supreme Court of India Delhi police ଉପରେ ଛାଡ଼ି ଦେଇଛି। କିନ୍ତୁ ଦିଲ୍ଲୀ ପୋଲିସ ପାଖକୁ ବର୍ତ୍ତମାନ ବହୁତ ଆଡ଼ୁ ବହୁତ ଖବର ଆସିଛି କି ତ୍ରିପୁରାରୁ ଦିଲ୍ଲୀ ଆସିଥିବା ଟ୍ରେନ୍ରେ ବହୁତ ବାଂଲାଦେଶର ଲୋକ ଏବଂ ମିଆଁମାରର ଲୋକ ମଧ୍ୟ ପ୍ରେଜେଣ୍ଟ ଥିଲେ ଏବଂ ସେ ଦିଲ୍ଲୀରେ ମଧ୍ୟ ସେମାନେ ପ୍ରେଜେଣ୍ଟ ଥିବାର ତାଙ୍କ ପାଖକୁ ମଧ୍ୟ ଖବର ଆସିଛି। ତ ଦିଲ୍ଲୀ ପୋଲିସ ଗଣତନ୍ତ୍ର ଦିବସ ଦିନ ଏକ ବଡ଼ ଦୁର୍ଘଟଣାର ଆଶଙ୍କା କରିକି, ଇଭେଞ୍ଚୁଆଲି ଖବର ବି ଆସିକି ପହଞ୍ଚିଛି, ଆଶଙ୍କା କରି ତ ସିଏ ଟ୍ରାକ୍ଟର ମାର୍ଚ୍ଚ କାଢ଼ିବା ପାଇଁ କୌଣସି ପ୍ରକାର ପରମିସନ୍ ଦେଇପାରିବ ନାହିଁ, ଯାହା ଦିଲ୍ଲୀ ପୋଲିସର କହିବା କଥା। କିନ୍ତୁ କୃଷକମାନଙ୍କୁ ବର୍ତ୍ତମାନ ଯାଏ ତାଙ୍କୁ 2-3 ଦିନ ଯାଏ ଟାଇମ୍ ଦିଆହେଇଛି, କାହିଁକିନା ସେମାନେ ଚାହୁଁଛନ୍ତି କି ମିଆଁମାର ବା ବାଂଲାଦେଶରୁ ଆସିଥିବା ଲୋକ କେଉଁମାନେ କ'ଣ, ତାଙ୍କୁ ଖୋଜିବା ଫାଷ୍ଟ ଦିଲ୍ଲୀ ପୋଲିସର କାମ। ତ ଏଥିପାଇଁ ଦିଲ୍ଲୀ ପୋଲିସର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ତା ସହିତ ବି ଦେଖନ୍ତୁ, ଯଦି ଟ୍ରାକ୍ଟର ମାର୍ଚ୍ଚ ବାହାରୁଛି, ତାହେଲେ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ତ ବର୍ତ୍ତମାନ ସେ ମାର୍ଚ୍ଚ ବା ସେ କୃଷକମାନଙ୍କର ହରତାଳ ବା କୃଷକମାନଙ୍କର ଷ୍ଟ୍ରାଇକ୍ ଏକ ରାଜନୈତିକ ଦଙ୍ଗାରେ ପହଞ୍ଚି ସାରିଲାଣି। ତ ସେଠି କିଛି କୃଷକ ଭଲ ଚାହୁଁଥିଲେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ଯେଉଁଟାକି ଆମେ କହିପାରିବା କି ଦେଶ ପାଇଁ ଏକ ଭୟାନକ ରୂପ ସୃଷ୍ଟି କରିପାରନ୍ତି, କାହିଁକିନା ଗଣତନ୍ତ୍ର ଦିବସ ବହୁତ ବଡ଼ ଦିନ ଇଣ୍ଡିଆ ପାଇଁ। ତ ଏକ ବହୁତ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ଆମେ କରିପାରିବା। ତ ସେଥିପାଇଁ ଆମେ ମଧ୍ୟ ତ ଦିଲ୍ଲୀ ପୋଲିସର କହିବା କଥା କି ସେଦିନ 90% କର୍ମଚାରୀ ରାଜପଥ ଏରିଆରେ ରହିବେ ବା ରାଜପଥ ସ୍କୋୟାରରେ ରହିବେ। ତ ଯଦି 90% ଏଠି ରୁହନ୍ତି, ତ ଟ୍ରାକ୍ଟର ମାର୍ଚ୍ଚ ଯଦି ଦିଲ୍ଲୀରେ ବାହାରୁଛି, ଦିଲ୍ଲୀ ଏରିଆରେ ବା ଦିଲ୍ଲୀ ଏରିଆ କଭର କରୁଛି, ତାହେଲେ ଦିଲ୍ଲୀରେ ବି ମଧ୍ୟ କିଛି ବିଶୃଙ୍ଖଳା ହେଇପାରେ। ମେ ବି ରାଜପଥରେ ସେମାନେ ନ କରିପାରନ୍ତି, ମେ ବି ଦିଲ୍ଲୀ ଭିତରେ କରିପାରନ୍ତି। ତ ଏଇସବୁ ଭୟକୁ ଆଶଙ୍କାରେ ଆଖି ଆଗରେ ରଖି ତ ଦିଲ୍ଲୀ ପୋଲିସ ମନା କରୁଛି କି ସେମାନଙ୍କୁ ଟ୍ରାକ୍ଟର ମାର୍ଚ୍ଚ କରିବା ପାଇଁ ଦେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।